କନ୍ଧମାଳ ଜିଲ୍ଲା ଉଦୟଗିରି ଠାରେ ସାମ୍ବାଦିକଙ୍କୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଆକ୍ରମଣ, ବିଭିନ୍ନ ମହଲରେ ନିନ୍ଦା। ଉଦୟଗିରି ପଠାଣ ସାହିର ଏକ ପରିବାର ଜଣେ କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଦାଖଲ କରିବାକୁ ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଖବର ପାଇ କାର୍ଯ୍ୟରତ ସାମ୍ବାଦିକ ବିଦ୍ୟାଧର ନାୟକ, ଗଗନ କୁମାର ପ୍ରଧାନ ଏବଂ ସାମନ୍ତ ଶେଖର ନାୟକ ଉଦୟଗିରି ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସ୍ଥାନୀୟ ଏସ୍ଡିପିଓ ଏବଂ ଅଭିଯୋଗକାରୀ ମଧ୍ୟରେ ଆଲୋଚନା ସରିବା ପରେ ସାମ୍ବାଦିକମାନେ ଅଭିଯୋଗକାରୀଙ୍କ ମତାମତ ଗ୍ରହଣ କରିଥିଲେ। ଅଭିଯୋଗକାରୀଙ୍କ ମତାମତ ଗ୍ରହଣ ପରେ ଉଦୟଗିରି ଏସ୍ଡିପିଓଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ। ଏତିକି ବେଳେ ଏସ୍ଡିପିଓ ଜୟକୃଷ୍ଣ ବେହେରା ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପ୍ରଥମେ ସାମନ୍ତ ଶେଖର ନାୟକଙ୍କୁ କର୍ଣ୍ଣମୂଳିରେ ଶକ୍ତ ଚାପଡ଼ା ମାରିଥିଲେ। ତାପରେ ଲାଠି ଆଣି ସାମନ୍ତ ଶେଖର ନାୟକ ଏବଂ ବିଦ୍ୟାଧର ନାୟକଙ୍କୁ ଲାଠି ଧରି ମାଡ଼ ମାରିବା ପାଇଁ ଗଡ଼ାଇଥିଲେ। ଦୁଇ ସାମ୍ବାଦିକ ଭୟରେ ସେଠାରୁ ଦୌଡ଼ି ପଳାଇଥିଲେ, ଯାହାକୁ ନେଇ ଜିଲ୍ଲା ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାକୁ ନେଇ ଉଦୟଗିରି ସାମ୍ବାଦିକ ଆରକ୍ଷୀ ଅଧିକାରୀଙ୍କୁ ସୋମବାର ଦିନ ସାକ୍ଷାତ କରି ଅଭିଯୋଗ କରିବା ସହ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉକ୍ତ ଘଟଣାକୁ ନେଇ ବରିଷ୍ଠ ସାମ୍ବାଦିକ ଅରୂପ ଜେନା, ଫିଲିମନ ନାୟକ ସମେତ ଜିଲ୍ଲାର ସାମ୍ବାଦିକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏହି ଘଟଣା ନେଇ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଅବଗତ କରାଯିବ ବୋଲି ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା କହିଛନ୍ତି।
କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କୋହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।